ତିତଲି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଯିବା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ବାହାରିଛନ୍ତି। ଉପରେ ଉଡ଼ି ଉଡ଼ିକି ତଳିଆ ଅଞ୍ଚଳ ଦେଖିବେ, ଆଉ ସେଇଥିଲାଗି ହେଲିକପ୍ଟର ପାଖକୁ ଆଇଲେଣି। ଆମେ ବି ଚାଲନ୍ତୁ ସାର୍ଙ୍କ ସାଙ୍ଗରେ ଯାଇକି ଆକାଶରେ ଘେରି ମାରି ଦେଇକି ଆସିବା, ନା କ'ଣ କହୁଛନ୍ତି? ଏ ସାର୍ କ'ଣ ଅଟକି ଗଲେ କିରେ? ଇଏ ହଳଦିଆ ଡ୍ରେସ୍ ପିନ୍ଧା ପିଲାମାନଙ୍କୁ ଦେଖି ଇଂଲିଶରେ କ'ଣ ସାର୍ ପଚାରିଲେଣି, ଇଏ ସବୁ କିଏ?
ଇଆଡ଼େ ବିଜୁ ବାହିନୀ ବହି।
ଏପଟରୁ କିଏ ଜଣେ ସାର୍ କହିଲେଣି ଇଏ ବିଜୁ ଯୁବ ବାହିନୀ। ବାସ୍, ନବୀନ ବାବୁ ବି ଏକଦମ ଖୁସ୍, କହିଲେଣି ଭଲ କାମ କରିଛ।
ଭଲ କାମ କରିଛନ୍ତି। Congratulations.
ହଁ ସାର୍, ଏଥର ବାତ୍ୟାରେ ବହୁତ ଭଲ କାମ ହେଇଛି, ସେଇଥିପାଇଁ ତ ଜିରୋ କାଜୁଆଲିଟି ହେଇଛି ନା। ନାଇଁ ନାଇଁ ଆଜ୍ଞା, ଟିକେ ଭୁଲ ହେଇଗଲା, ଏଯାଏ 30-35 କାଜୁଆଲିଟି ଖବର ମିଳି ସାରିଲାଣି। ଶୁଣନ୍ତୁ ଆଜ୍ଞା, ହାତରୁ ଖସିଗଲା ଟେକା ଆଉ ପାଟିରୁ ବାହାରିଗଲା କଥା, ଏଗୁଡ଼ାକ ଧରି ବସିଲେ ଚଳିବ?
Congratulations.
ତାହେଲେ ଏଇନେ କ'ଣ ଚଳିବ ଆଜ୍ଞା? ଫଟୋ ଉଠେଇଲେ ଚଳିବ। ନାଇଁ ନାଇଁ ନାଇଁ, ଆମେ ନୁହଁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଯୁବ ବାହିନୀ ସହ ଫଟୋ ଉଠେଇଲେଣି।
ନା ସେଲ୍ଫି ନେଇଛି ତୋ ସାଥିରେ।
ହଉ, ଫଟୋ ତ ହେଇଗଲା, ଏବେ ଫଟାଫଟ ପବନରେ ଉଡ଼ିବା, ନା କ'ଣ କହୁଛନ୍ତି? ନାଇଁ ମ, ଉଡ଼ିବାକୁ ଆମେ କିଏ ହୋ ଭାଇ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ଉଡ଼ିକି ବୁଡ଼ି ଅଞ୍ଚଳକୁ ଅନୁଧ୍ୟାନ କରୁଛନ୍ତି। ଆପଣ ବି ସେଇ ଦୃଶ୍ୟ ଦେଖନ୍ତୁ। ଆଉ ଏଇଟା ତ ବଢ଼ିଆ କଥା ନୁହଁ କି? କି ହୋ, ମୁଖିଆ ଯଦି ନିଜେ ଉଡ଼ି ଉଡ଼ିକି ବଢ଼ି ଏରିଆ ଦେଖିବେ, ଖାଉପାଟି ସବୁ ମିଛ ସତ କହିକି ରିଲିଫ ହଡ଼ପ କରିପାରିବେ କି କହୁନାହାନ୍ତି? ଯୋଉଠି ରିଲିଫରେ ଟିକେ ଏକଡ଼ ସେକଡ଼ ହବ, ମୁଖିଆ ଧାଉଁକିନି ଧରି ପକେଇବେ ନ। ଆପଣ କହିବେ ମୁଖିଆ ତ ବାତ୍ୟା ଏରିଆ ବୁଲିଲେ, ବୁଲିଲା ପରେ ତାଙ୍କ ଅନୁଭୂତି କ'ଣ? ଆଜ୍ଞା ଆପଣମାନେ ବେକାରଟାରେ ଖାଲି ବକର ବକର ହେଉଛନ୍ତି, କିଛି କଥା ଶୁଣୁନାହାନ୍ତି। ସାର୍ ଆମର ନିଜ ମୁହଁରେ ନିଜେ ଅନୁଭୂତି ବଖାଣିଲେଣି, ସେଇଟାକୁ ଶୁଣନ୍ତୁ।
I found that extensive damage has been done to the agricultural crops, the roads, the trees, and in the energy sector.
Sir ଆଉ ପୁଣି କ'ଣ କହିଲେଣି ଶୁଣନ୍ତୁ।
This has been the single largest calamity after cyclone that took place in Phailin, which took place in 1997.
ହୟୋ sir କ'ଣ ଏମିତି କହିଲେଣି? 1997 ମସିହା ଫାଇଲିନ୍ ବାତ୍ୟା ପରେ ଏହା ଦ୍ୱିତୀୟ ବୃହତ୍ତମ ପ୍ରାକୃତିକ ବିପର୍ଯ୍ୟୟ।
Single largest calamity after Phailin, which took place in 1997.
ଆରେ ଭାଇ, ୟା ଭିତରେ ତ ଯାହାକୁ ଯେତେ ତଥ୍ୟଗତ ତ୍ରୁଟି। କି ହୋ, ଫାଇଲିନ୍ ତ 2013ରେ ହେଇଥିଲା, ଆଉ ସୁପର ସାଇକ୍ଲୋନ୍ ମାନେ ମହାବାତ୍ୟା 1999ରେ ହେଇଥିଲା, ଆଉ ଇଏ 1997ରେ କେତେବେଳେ Phailin ହେଲା ମା, ଆମେ କାହିଁ ଜାଣିପାରିଲୁନି?
The single largest calamity after cyclone that took place in Phailin, which took place in 1997.
ବନ୍ଧୁ, ଆମକୁ ଯାହା ଲାଗୁଛି ଗଲା ଫାଇଲିନ୍ ପରେ ପରେ ନବୀନ ବାବୁ ଜାତିସଂଘରୁ ଯୋଉ ଲମ୍ବା ଚଉଡ଼ା ପୁରସ୍କାରଟା ପାଇଥିଲେ, ହଁ, ତାରି ମାୟାରେ ପଡ଼ିଯାଇଛନ୍ତି ବୋଧେ। ଆଉ ତାଙ୍କୁ ତ ସବୁ ବାତ୍ୟା ଆଜ୍ଞା ଫାଇଲିନ୍ ବାତ୍ୟା ଭଳିଆ ଲାଗୁଛି।
The single largest calamity after
ଆପଣ କହିବେ ଯଦି ଫାଇଲିନ୍ରେ ପୁରସ୍କାର ପାଇଥିବାରୁ ନବୀନ ବାବୁ ଫାଇଲିନ୍କୁ ଜୀବ ଅଗରେ ଧରି ବୁଲୁଛନ୍ତି, ତାହେଲେ 2013କୁ ଛାଡ଼ିକି 1997କୁ କିଆଁ ପଳେଇଲେ?
cyclone that took place in Phailin, which took place in 1997.
ବନ୍ଧୁ ହେ, ଆପଣଙ୍କର ରାଜନୀତିଆ ଇତିହାସ ଉପରେ ମୋଟରୁ ଜ୍ଞାନ ନାହିଁ, କିଛି ବି ଧାରଣା ନାହିଁ। କି ହୋ, 1997 ମସିହାରେ ପା ନବୀନ ବାବୁ ନିଜ ଦଳ ମାନେ ବିଜେଡ଼ିର ଫାଉଣ୍ଡେସନ ପକେଇଥିଲେ। ଏମିତିଆ ଫାଉଣ୍ଡେସନ ପକେଇଛନ୍ତି ଯେ 18 ବର୍ଷ ହେଲାଣି ସେଇଟା ଟିକେ ବି ହଲଚଲ ହଉନି। ଆଉ 1997 ନ କହି କ'ଣ 1917 କହିଥାନ୍ତେ? ନାଇଁ ନାଇଁ ଆଜ୍ଞା, ଆମକୁ ଲାଗୁଛି କୋଉଠି ଗୋଟେ ସିଲି ମିଷ୍ଟେକ୍ ହେଇଗଲା। ସାର୍ ତ ସିଧା ଘର ଭିତରକୁ ପଳେଇଲେ, ଆଉ କାହାକୁ ପଚାରିବା? ହେଇ ସାର୍ ଲେଉଟାଣି ମାରିକି କ'ଣ ସବୁ କରେକ୍ସନ କଥା କହିଲେଣି।
One correction I wish to make, that as you know, the super cyclone hit in 1999. That was the correction I wanted to make.
କହିଲେଣି 1999 ମସିହାରେ ମହାବାତ୍ୟା ହେଇଥିଲା।
And that this cyclone has been the second largest.
ଆଉ ସାର୍ କ'ଣ ଆଜ୍ଞା ମହାବାତ୍ୟାକୁ ଭୁଲି ପାରିବେ? କହିଲେ ସେଇ ମହାବାତ୍ୟାରେ ସେତେବେଳେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଗମାଙ୍ଗ ସାର୍ ଏମିତି ରିଲିଫ ବାଣ୍ଟିଲେ ଯେ ଶେଷରେ ଭୋଟ ଗୁଡ଼ାକ ବିଜେଡି ଆକାଉଣ୍ଟକୁ ରିଲିଜ ହେଇଗଲା। ସାର୍ ଆଉ କ'ଣ କହିଲେଣି ଶୁଣନ୍ତୁ।
And that this cyclone has been the second largest calamity to have hit Orissa in the last 18 years.
ଗଲା 18 ବର୍ଷ ଭିତରେ ଇଏ ବାତ୍ୟା ହେଉଛି ଦ୍ୱିତୀୟ ବଡ଼ ପ୍ରାକୃତିକ ବିପତ୍ତି।
Thank you.
ଆପଣ କହିବେ ଏଇଟା ଯଦି ଦ୍ୱିତୀୟ ବଡ଼ ପ୍ରାକୃତିକ ବିପତ୍ତି, ତାହେଲେ ପ୍ରଥମଟା କୋଉଟା? କ'ଣ କହିଲେ? ମେ 29 ମିଡ୍ ନାଇଟ୍ ଅପରେସନ୍। ହେ ନାରାୟଣ, ହେ ଭାଇ, ଏ ବାତ୍ୟା ବେଳରେ ଆପଣ ଆଉ ରାଜନୀତି ନ ପୁରିକି ଆମ ସାଙ୍ଗରେ ଅନ୍ୟତ୍ର ଚାଲନ୍ତୁ ଆଜ୍ଞା।
Phailin, which took place in 1997.
କି confusion, oh କି tension.
One correction I wish to make, that as you know, the Super cyclone hit in 1999. That was the correction I wanted to make.
News Fuse, News Fuse, News Fuse.